ଆମର ଗୋଟେ ଅଭିଳାଷ ଥିଲା, ମୋ ମାଆକୁ ଦର୍ଶନ କରିପାରିବୁନୁ, ଆଉ ସ୍ନାନ ପୂର୍ଣ୍ଣିମାରେ ଗଲେ ଆଜ୍ଞା ମାଆକୁ ଦର୍ଶନ କରଉ। ସେଥିରେ ମଧ୍ୟ ମାଆକୁ ଧରି ଆସିଲୁ, ଆଉ ମାଆଙ୍କୁ ସେଠି ବସେଇଲୁ, ବସେଇକିରି ମାଆଙ୍କୁ ଦର୍ଶନ କରେଇଲୁ, ଆମେ ଯାଉଛୁ।
ଆଚ୍ଛା, ଯୋଉ ସ୍ୱପ୍ନ ଥିଲା, ଯୋଉ ଆଶା ଥିଲା, ଗୋଟେ ମା ପୁଅ ଉପରେ ବହୁତ ଆଶା ରଖିଥାଏ।
ହଁ।
ଆପଣଙ୍କ ଉପରେ କଣ ଆଶା ରଖିଥିଲେ ଯେ ଦର୍ଶନ କରିବେ?
ମୋ ହଁ, ଏମିତି ଆଜ୍ଞା ଭାବୁଥିଲେ ଆଉ ତାଙ୍କେ ମଧ୍ୟ ଆଉ କିନ୍ତୁ ଆଉ ଜଣେ ପୁଅ ଅଛି, ସିଏ ଆସିପାରିଲାନି, ତାର ଆକ୍ସିଡେଣ୍ଟ ହେଇଗଲା। ସେଥିରେ ଆମେ ଦି ଭାଇ ଯାକ ଧରି ଆସିଥିଲୁ।
ଯେତେବେଳେ ମାଙ୍କୁ ଦର୍ଶନ କରାଇଲେ ମହାପ୍ରଭୁଙ୍କ ସହିତ, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହଉଥାଏ?
ମତେ ହେଲେ ଅନୁଭବ ହେଉଛି, ମୁଁ ତ ହେଲେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୁଁ ଚାଲୁଛି, ଆଉ ମୁଁ କ'ଣ କରିବି? ସେଥିପାଇଁ ବୋଲି ମୁଁ ଧରିବାକୁ ବାଧ୍ୟ।
ଦେଖିଲେ, ଏତେ ସମୟ ଧରି ମାଙ୍କୁ ଧରିଛନ୍ତି, କଷ୍ଟ ଲାଗୁନି ଆପଣଙ୍କୁ?
କଷ୍ଟ ଲାଗୁଛି, ନାଗିଲେ ମା ତ ଜନ୍ମ କରିଛି ତ ମତେ, ସେଇଥିରେ ମତେ କଷ୍ଟଟା ଦୂର ହେଇଯାଉଛି ଆଉ।
ଆଜିକାଲି ଆମେ ଦେଖୁଛେ, ଆଜିକାଲି ପିଲାମାନେ ମାଆକୁ ବି ପଚାରୁନାହାନ୍ତି।
ନ ପଚାରନ୍ତୁ, ଯାହା ଧର୍ମ ତାର ଧର୍ମ।
କିନ୍ତୁ ସବୁ ବିଚାର କରୁଛି ସେ।
ହଁ, ସିଏ କାଳିଆ ଅଛି।
ମା, କେମିତି ଲାଗୁଛି ପୁଅ ଦର୍ଶନ କରେଇଲେ ଆଜି?
ଭଲ ପୁଅ ମାନେ ବୋଉ ମାନେ ହେଲା ହେଇଛନ୍ତି, ଏଇଠି ପଛ ଠିଆ ହେଇଛନ୍ତି, ନାତୁଣୀ ହେଲା ହେଇଛି।
ଜଗାକୁ ଦେଖିକି କେମିତି ଲାଗିଲା?
ଭଲ ଲାଗିଲା।